ମାର୍କେଟରୁ ପ୍ରବଳ ଲାଭ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ, ଭାରତୀୟ ସେୟାର ବଜାରରେ କାରଣ ଉତ୍ସାହଜନକ ବୃଦ୍ଧି ଦେଖିବାକୁ ମିଳିଛି। କାରବାର ଆରମ୍ଭରେ ସେନ୍ସେକ୍ସ 260 ପଏଣ୍ଟରୁ ଅଧିକ ବୃଦ୍ଧି ପାଇ 63,588.31 ପଏଣ୍ଟରେ ପହଞ୍ଚିଥିଲା, ଯାହାକି ଗୋଟିଏ ରେକର୍ଡ। ଏବଂ ବିଏସ୍ଇ ସେନ୍ସେକ୍ସ 2022ର ରେକର୍ଡକୁ ଭାଙ୍ଗି ଏହି ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି। ପରେ କିନ୍ତୁ ସେଲିଂ ପ୍ରେସର ଯୋଗୁଁ ସେନ୍ସେକ୍ସ ଟିକିଏ ଖସିଥିଲା। ନିଫ୍ଟି ବି ନୂଆ ମାଇଲଷ୍ଟୋନ୍ ଆଚିଭ୍ କରିବାର ଖୁବ୍ ନିକଟବର୍ତ୍ତୀ ରହିଛି। ସେନ୍ସେକ୍ସରେ ଏଭଳି କାରବାର କେବଳ କମ୍ ମୁଦ୍ରାସ୍ଫୀତି ଏବଂ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ହୋଇଛି ବୋଲି କୁହାଯାଉଛି। ତା ସହିତ ଦେଶରେ ବିଦେଶୀ ନିବେଶ ବି ବଢ଼ିଛି। ଚଳିତ ବର୍ଷ ଏବେ ଯାଏ ଦେଶରେ 73 ଲକ୍ଷ କୋଟିରୁ ଅଧିକ ବିଦେଶୀ ନିବେଶ ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଷ୍ଟକ୍ ମାର୍କେଟ ଏକ୍ସପର୍ଟ ବିଭୂତି ଦାସ ଯୋଡ଼ି ହୋଇଛନ୍ତି। ବିଭୂତି, ଆଉ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଆମେ ଦେଖୁଛେ, ଅପେକ୍ଷା ରହିଥିଲା ନିଶ୍ଚୟ ଯେଉଁମାନେ ଷ୍ଟକ୍ ମାର୍କେଟ ଉପରେ ନଜର ରଖିଥାନ୍ତି ଯେ ମାନେ ପ୍ରାୟ ପୂର୍ବ କିଛି ଦିନ ଧରି 60,000 କେମିତି ଟଚ୍ କରିବ, କିନ୍ତୁ ବର୍ତ୍ତମାନ 63,000 ଗୋଟେ ସର୍ବକାଳୀନ ରେକର୍ଡ ଟଚ୍ କରିଛି। କେଉଁ ସେକ୍ଟର ଗୁଡ଼ିକ ବେଶୀ ଲାଭାନ୍ୱିତ ହୋଇଛନ୍ତି?
ନମସ୍କାର। ମୋର ପ୍ରଥମ କହିବା ହେଲା ଯେ ପୂର୍ବରୁ ବିଏସଇ ସେନ୍ସେକ୍ସ ହାଏଷ୍ଟ ଥିଲା 63,583.60 ଡିସେମ୍ବର 1 ତାରିଖ 2022ରେ। ତା ଆଜିକା ଦିନରେ ଏତେ ବର୍ଷ ପରେ, ଦୀର୍ଘ ଦେଢ ବର୍ଷ ପରେ 63,588.31କୁ ଟଚ୍ କରି ପୁଣି ମାର୍କେଟ ଟିକେ ତଳକୁ ଆସିଛି। ଆପଣ ଯୋଉଟା କହୁଥିଲେ ମାର୍କେଟ ବଢିବାର ମେଜର ରିଜନ ହେଲା, ଏଇ ଯୋଉ ରିଜନ ଗୁଡା ଅଛି, ଏଇଟା ଆଜିକା ରିଜନ ନୁହେଁ। ଏଇଟା ବିଗତ 6 ମାସ 8 ମାସ ହେଲା ଭାରତର ଇକୋନୋମିର ରିଜନ ବେସିକାଲି। ବଟ୍ ସବୁଠୁ ବଡ ଆଜିକା ଦିନରେ ଆଉ ଗତ 2 ଦିନ 3 ଦିନ ଭିତରେ ମାର୍କେଟ ଗ୍ରୋଥ ହବାର ରିଜନ ହେଲା ଏଫଆଇଆଇ ମାନଙ୍କର ନେଟ୍ ଇନଫ୍ଲୋ ଏଇ ଜୁନ ମାସରେ 27,000 କୋଟି ଟଙ୍କା ହେଇଛି। ଆଉ ୱିକନେସ୍ ଇନ୍ ୟୁଏସ୍ ଡଲାର, ଯଦି ୟୁଏସ୍ ଡଲାର ୱିକନେସ୍ ରହିବ ତେବେ ଆମର ଇକୋନୋମିର ଟିକେ ଗ୍ରୋଥନେସ୍ ଆମର ରୁପି ଷ୍ଟାଣ୍ଡାର୍ଡରେ ଅଧିକ ଦେଖାଯିବ। Then lower treasury yield of USA ଆଉ cooling of inflation both in America and also in other Bharat ବର୍ଷରେ। ଏଇ ଯୋଉ ଜିନିଷ ଯଦି ଆପଣ ଦେଖିବେ, ତେବେ ବର୍ତ୍ତମାନ ୟୁକ୍ରେନ ୱାର ପଛେଇ ଯାଇଛି ଆଉ ପାଣ୍ଡାମିକ ଜିନିଷ ଲୋକ ଭୁଲି ଗଲେଣି। ଏଇ ସବୁ ଜିନିଷ ପରିପ୍ରେକ୍ଷୀରେ ପ୍ରତ୍ୟେକଟା ଦେଶ କେମିତି ଗ୍ରୋଥ
ମାନେ ମାର୍କେଟ ଉପରେ କନଫିଡେନ୍ସ ନିଶ୍ଚୟ ବଢୁଛି। ଆଉ ସେଇ ଭିତରେ ଯଦି ଆମେ ଦେଖିବା ବର୍ତ୍ତମାନ କଣ୍ଟେକ୍ସଟରେ, ଯେଉଁଭଳି ଆପଣ କହିଲେ ଗଲା 6 ମାସ ଧରି ମାର୍କେଟ ବଢି ବଢି ଚାଲିଛି, ଅର୍ଥାତ୍ ଏଫଆଇଆଇ ଯେଉଁ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର, ବିଦେଶୀ ନିବେଶକାରୀଙ୍କର ଗୋଟେ କନଫିଡେନ୍ସ ଭାରତୀୟ ମାର୍କେଟ ଉପରେ ଡେଭଲପ କରୁଛି କି? ଆଉ ଇଏ ପୁରା ମାନେ ଏଫଆଇଆଇ ଡ୍ରିଭେନ୍ କି?
ଡେଫିନେଟଲି। ଆଜିକା ଦିନରେ ମାର୍କେଟ ଆମର ଯୋଉ ଗତ ବର୍ଷ ଅଲମୋଷ୍ଟ 58-59 ହଜାର ଭିତରେ ସୀମିତ ରହିଲା, ସେଇ ସମୟରେ କେବଳ ଡୋମେଷ୍ଟିକ ଇନଭେଷ୍ଟର ଆମ ଷ୍ଟକ୍ ମାର୍କେଟର ମେଜର ବାୟର ଥିଲେ, whereas foreign institutional investor almost ଗୋଟିଏ ବର୍ଷ ଭିତରେ 2.5 ଲକ୍ଷ କୋଟି ଟଙ୍କା ଭାରତ ବର୍ଷରୁ ନେଇଯାଇଥିଲେ। ତାର ମେଜର ରିଜନ ଥିଲା କାରଣ ତାଙ୍କର ରେଟ୍ ଅଫ ଇଣ୍ଟରେଷ୍ଟ ସେଇଟାରେ ପ୍ରବଳ ମାତ୍ରାରେ ବଢି ଯାଇଥିଲା ଭାରତ ଅପେକ୍ଷା। ବଟ୍ ଯେତେବେଳେ ତାଙ୍କର ରେଟ୍ ଅଫ ଇଣ୍ଟରେଷ୍ଟ କୁଲିଂ ହେଲାଣି ଆଉ ସେମାନେ ଆଉ ରେଟ୍ ଅଫ ଇଣ୍ଟରେଷ୍ଟ ଏତେଟା ଆଗ୍ରେସିଭଲି ବଢେଇବେନି ବୋଲି ଦେଖୁଛନ୍ତି।
ତେଣୁ ସେଇଥିପାଇଁ ଆମର ମାର୍କେଟ ଅଧିକ ଆଲ୍ୟୁରେବଲ ବା ଆକର୍ଷଣୀୟ ହେଉଛି, ଯୋଉଥିପାଇଁ ସେମାନଙ୍କର କନଫିଡେନ୍ସ ମଧ୍ୟ ରହିଛି। ଆଉ ଏଠି ମୁଦ୍ରାସ୍ଫୀତି କମ୍ ରହିବା ହେଉ ଅବା ଯେଉଁ ଲଗାତାର ଅଭିବୃଦ୍ଧି କଥା ଆମେ ଆଲୋଚନା କରୁଛେ, ତାର ପ୍ରତିଫଳନ ମଧ୍ୟ ଷ୍ଟକ୍ ମାର୍କେଟ ଉପରେ ପଡ଼ୁଛି। ତେଣୁ ସେଠୁ ମଧ୍ୟ ସାଧାରଣ ଲୋକମାନେ ଫାଇଦା ପାଇପାରିବେ। ସେଠି ଯେଉଁଭଳି ମ୍ୟୁଚୁଆଲ ଫଣ୍ଡ କଥା କୁହାଯାଇଥାଏ, ସେଇ ଆକାରରେ ମଧ୍ୟ ସେମାନେ ନିବେଶ କରି ସେଇଥିରୁ ଫାଇଦା ଉଠାଇ ପାରିବେ ବୋଲି ଆଶା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଭୂଷଣ ଦାସ ଆଲୋଚନାରେ ଆମ ସହିତ ରହିଥିବାରୁ।